ଏକମାତ୍ର ରୋଜଗାରିଆ ପୁଅ ଘରକୁ ଫେରିବ କିପରି, ସେହି ଚିନ୍ତାରେ ପୂରା ପରିବାର। ନା ମିଳୁଛି ଠିକ୍ସେ ଖାଇବାକୁ, ନା ମିଳୁଛି ଉପଯୁକ୍ତ ଦରମା। କେବଳ ସେଠାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଓଡ଼ିଆ ଯୁବକ।
ମୁଁ ଆବୁ ଦୁବାଇ ଆସିଥିଲି। ଆବୁ ଦୁବାଇରେ ମୁଁ ଫସିଯାଇଛି ମୁସଲମାନ କମ୍ପାନୀ, ମୁସଲମାନ ଲୋକ, କମ୍ପାନୀ ୱାଟର ସିଲ୍। ଆଜ୍ଞା, ମୋତେ ମୁସଲମାନ ଗ୍ୟାଙ୍ଗରେ ଫସାଇ ଦେଇକରି ମୋତେ ହଇରାଣ କରିଦେଇଛନ୍ତି। ମୋତେ ଖାଇବା ପିଇବା କିଛି ମିଳୁନି। ମୋତେ କହୁଛନ୍ତି ଗୋରୁ ମାଂସ ଖା, ଏ ମାଂସ ଖା, ସେ ମାଂସ ଖା। ମୁଁ ମନା କଲି। ମୁଁ କହିଲି, ମୁଁ ଆଜ୍ଞା ଓଡ଼ିଆ ଲୋକ, ମୁଁ ଆଜ୍ଞା ଏ ମାଂସ ଖାଇବିନି। ମୁଁ ଆସିବାର 5 ମାସ ହେଲାଣି, ମୋତେ 5 ପଇସା ବି ଦେଇନି। ମୁଁ ଏମିତି କହିକିରି କାନ୍ଦ ବୋବା କରିକି କହିଲି ପଳେଇବାକୁ। କହିଲା ବେଳକୁ ମୋତେ କହିଲା 1,20,000 ଭରିବୁ, ତୁ ଯିବୁ। ଆଜ୍ଞା, ମୁଁ ଓଡ଼ିଶା ଲୋକ, ମୁଁ କେମିତି ଏଠି ମୁସଲମାନ ଗ୍ୟାଙ୍ଗରେ ଚଳିବି? ଆଜ୍ଞା, ମୋତେ ଟିକେ କ୍ଷମା କରିକି ରକ୍ଷା କରନ୍ତୁ। ମୁଁ ତୁମକୁ ନିବେଦନ ହାତ ଯୋଡ଼ିକି କହୁଛି, ମୋତେ ଗାଁକୁ ନେଇଯାଆନ୍ତୁ।
ମୋ ପିଲା ଭୋକ ଉପାସ ପଡ଼ିଛି ସେଠି, ନୁହ କୁହ ହେଉଛି। କେମିତି କ'ଣ ଆସିବ ବୋଲି କହୁଛି ଯେ ଆସିପାରୁନି, କି ଛାଡ଼ୁନି କି କଉଦା କରୁନି। କହୁଛି ତା 1,20,000 ଦେଲେ ଛାଡ଼ିବି। ଆଉ ସେଠି କେଉଁଠୁ ଆଣିକି ଦବ ଯେ କହିବୁ? ତା ପିଲା କୁଟୁମ୍ବ ଇଆଡ଼େ ଭାସୁଛନ୍ତି, ସିଆଡ଼େ କେଉଁଠୁ ଆଣିକି ଦବ କରିବୁ?
ମୋ ସ୍ୱାମୀ କହୁଛି ମୋତେ କେମିତି ଗାଁକୁ ନେ, ମୋ ପିଲା ପରିବାର ପାଖକୁ ମୁଁ ଯିବି। ହେଲେ ମଧ୍ୟ ସେ ଛାଡ଼ୁନି। କହୁଛି ଯେ ତୁ 1,20,000 ବାନ୍ଧିଲେ କି ତତେ ଛାଡ଼ିବି। ସେଇଠିକି ଯିବା ପରେ 5 ମାସ ପରେ କାମ କଲା ପରେ ଯେତିକ ପଇସା କାମ କଲା ସେତିକ ପଇସା ସେ କହିଲା ପଇସା ବାନ୍ଧିକି ଆସୁନୁ କହିକି ସେତିକ ପଇସା କାଟିକି ସେ ରଖିଲା। ଆଉ ମୋ ସ୍ୱାମୀ କହୁଛି ମୋତେ ଗାଁକୁ ନେବ ନା ଆତ୍ମହତ୍ୟା କରିବି। ଆଉ ମୋ ସ୍ୱାମୀକି ଖାଲି ମୁଁ ଗାଁକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ମୁଁ ଆଣିପାରୁନି।
ପ୍ରଫୁଲ୍ଲଙ୍କୁ ସେଠାରୁ ସୁରକ୍ଷିତ ଭାବେ ଗାଁକୁ ଫେରାଇ ଆଣିବାକୁ ପରିବାର ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। 15 ଦିନ ମଧ୍ୟରେ ଖଲିକୋଟ ଅଞ୍ଚଳର 3 ଜଣ ଯୁବକ ବିଦେଶରେ ନିର୍ଯାତନା ପାଉଥିବା ଖବର ଜାଣିବା ପରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି କହିଛନ୍ତି, କିଭଳି ସମସ୍ତଙ୍କୁ ଫେରାଇ ଅଣାଯିବ ସେଥିପାଇଁ ସେ ଶ୍ରମ ବିଭାଗକୁ ଚିଠି
ଖାଇବା ପିଇବା କିଛି ମିଳୁନି କି ସାଲେରୀ ଦେଉନି। ସେଇଥିରେ ବାପା ମରିଗଲା ବି ଛାଡ଼େ ବୋଲି କହିଲା, ଆଉ ଛାଡ଼ିଲାନି। ଆସିବା ପାଇଁ କହିଲେ କହୁଛି 1,20,000 ଦେଲେ ଛାଡ଼ିବି। ତାପରେ ସେଠି ବାଡ଼ାମାରା କରୁଛନ୍ତି। ସେ ଗୋଟେ ପଠାଣ ଦେଶକୁ ତାକୁ ଗୋଟେ ଗୋରୁ ମାଂସ ଖାଇବା ପାଇଁ କହୁଛନ୍ତି। ସେ ବାଧ୍ୟ ହେଇକି ଗୋଟେ କୋଣରେ ପଡ଼ିକି କାନ୍ଦିକି ରହୁଛି। ସେ ଭାଇ କହୁଛି ମୋତେ ଯେମିତି ନ ନେବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଅନୁରୋଧ କରୁଛି ମୋ ଭାଇକି କେମିତି ମୋ ପାଖକୁ ଆଣିକିରି ଦେଇଦିଅନ୍ତୁ। ମୁଁ ସରକାରକୁ ଅନୁରୋଧ କରୁଛି, ମୋ ଭାଇ ଗରିବ ଭାଇ, ତାର ପିଲା କୁଟୁମ୍ବ ଭାସି ଯାଉଛନ୍ତି, ମୋ ଭାଇକି କେମିତି ଆଣିକି ମୋ ପାଖରେ ପହଞ୍ଚେଇ ଦିଅନ୍ତୁ।
ଆମର ଖଲିକୋଟ ବ୍ଲକର ଯେଉଁ 3ଟା କେସ୍ ବର୍ତ୍ତମାନ ନଜରକୁ ଆସିଛି, ବର୍ତ୍ତମାନ ସେସବୁ ଜିନିଷ ପାଇଁ ଆମର ବର୍ତ୍ତମାନ ତର୍ଜମା ଚାଲିଛି। ଏଥିପାଇଁ ଆମର ଗଭର୍ଣ୍ଣମେଣ୍ଟକୁ ଲେଖା ଚାଲିଛି, ଲେଖା ହେଇଯାଇଛି, ଲେବର କମିଶନକୁ ଜଣାହେଇଛି ଏବଂ ତାପରେ ସେମାନେ ଷ୍ଟେଟ୍ ଲେଭେଲରେ ତାଙ୍କ ସହିତ କଣ୍ଟାକ୍ଟ କରିକିରି ତୁରନ୍ତ ତାଙ୍କୁ କିପରି ସେ ରିକଭରି କରିକିରି ଆମ ତାଙ୍କ ଜନ୍ମସ୍ଥାନକୁ ଆସିବ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ତେବେ କେବେ ପ୍ରଫୁଲ୍ଲଙ୍କୁ ସହାୟତା ଯୋଗାଇ ଦେଉଛନ୍ତି ସରକାର, ତାକୁ ହିଁ ଅପେକ୍ଷା। ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।